ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।
ଚାନ୍ଦା ଆଦାୟ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିର ମୁଖ୍ୟ ଖବର ଆପଣମାନଙ୍କ ପାଇଁ। ଏହି ଖବରଟି ଶୁଣିବା ପୂର୍ବରୁ ପ୍ରଥମେ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ନ୍ୟୁଜ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଆଜି ସକାଳର ମୁଖ୍ୟ ଖବର ଶୁଣିବା ପୂର୍ବରୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ତାଜା ଖବର, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇ.ବି ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ। ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷାରେ ଫୁଲୁଛି ନଦୀ ନାଳ, ବିପଦ ସଂକେତ ଟପିଲା ବୈତରଣୀ। ଆମେରିକା ସହିତ ଉତ୍ତେଜନା ଭିତରେ ଭାରତକୁ ମିଳିବ ବଡ଼ ବଜାର। କ'ଣ ଏହି ୟୁରୋପ ଏସିଆ ସଂଗଠନ? ଏବେ କ'ଣ କରୁଛନ୍ତି ଜଗଦୀପ ଧନଖଡ଼? ବିରୋଧୀଙ୍କ ପ୍ରଶ୍ନର ମିଳିଗଲା ଉତ୍ତର। ସମ୍ବଲପୁରରେ ମାତିଛନ୍ତି ସାଇବର ଲୁଟେରା। ଲିଙ୍କରେ କ୍ଲିକ୍ କଲେ ଆଖି ପିଛୁଳାକେ ଟଙ୍କା ଗାଏବ। ଠକଙ୍କ ଟଙ୍କା ଟେର୍। ମାଓ ସମ୍ପୃକ୍ତି ମାମଲାରେ ଶିକ୍ଷକ ଗିରଫ। ଘଟଣା ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ବେତନଟୀ ଗଣିତ ଶିକ୍ଷକ ବଳରାମ ମହନ୍ତଙ୍କ ଅଭିନବ ଆପ୍, ବିନା ଆପ୍ ନେଟୱାର୍କରେ କରିବ କାମ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆ ପିନ୍ଧିବେ, ନୂଆ ଖାଇବା ନେଇ ସବୁଠି ଉତ୍ସାହ। ଆଖିରୁ ଶୁଖିନି ଲୁହ, ଦାଦନ ଖଟିବାକୁ ଯାଇ ଫେରିଲେ ସ୍ୱାମୀ। କାଗଜ କଲମରେ କୁନି ଝିଅର ଯନ୍ତ୍ରଣାର କଥା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମାଗିଛନ୍ତି ନୂଆ ଜୀବନ। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଅପରେସନ ଅନ୍ୱେଷଣ ଜରିଆରେ 5 ଦିନର 201 ଜଣ ନିଖୋଜ ଶିଶୁ ଓ ମହିଳା। ଶିକ୍ଷାର ବିକଳ୍ପ ଚିତ୍ର। ଭିତରେ ସ୍ମାର୍ଟ କ୍ଲାସରୁମ୍, ବାହାରେ ସାଇକେଲ ଷ୍ଟାଣ୍ଡରେ ଚାଲିଛି ପାଠପଢ଼ା। ବୃଦ୍ଧାଙ୍କୁ ମାରିଦେଲା ମାରଣା ଷଣ୍ଢ। ନାତିକୁ ସ୍କୁଲରୁ ଆଣିବାକୁ ଯିବା ବେଳେ ଜେଜେମାକୁ ଆକ୍ରମଣ। ସତରେ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବେ କି ପତ୍ନୀ ସୁନୀତା? କ'ଣ କହିଲେ ଗୋବିନ୍ଦାଙ୍କ ମ୍ୟାନେଜର? କାର୍ଯ୍ୟରେ ଅବହେଳା କଲେ ଏବେ ଛାତ୍ରଛାତ୍ରୀଙ୍କୁ 29 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ଘରୋଇ ଶିକ୍ଷାନୁଷ୍ଠାନ। ଓଡ଼ିଆ ପୁଅକୁ ବିସିସିଆଇରେ ମିଳିବ ବଡ଼ ଧରଣର ପଦବୀ। ଟିମ୍ ଇଣ୍ଡିଆ ପାଇଁ ନେବେ ବଡ଼ ନିଷ୍ପତ୍ତି। ଗାଁକୁ ନାହିଁ ଭଲ ରାସ୍ତା। କୋକେଇରେ ଅଧ କିଲୋମିଟର କାଦୁଅ ରାସ୍ତାରେ ବୁହା ହେଲା ଶବ। ହିଟ୍ ଆଣ୍ଡ ରନ୍ ମାମଲା, ମା ଝିଅକୁ ଜୀବନରୁ ମାରି ମନାଲି ବୁଲୁଥିଲେ। ବନ୍ଧା ହେଲେ ସ୍କର୍ପିଓ ମାଲିକ। ବନ୍ଧା ହେଲେ କଟକ ସିଡିଏମ୍ଓ ବରିଷ୍ଠ ସହାୟକ କିଶୋର ସାହାଣୀ। 19ଟି ଦାମୀ ପ୍ଲଟ୍ ସହ ମିଳିଥିଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ, ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ନବରଙ୍ଗପୁର ଜିଲ୍ଲାରେ ବୁଲୁଛି ବାଘ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅସରାଏ ବର୍ଷାରେ ବେହାଲ ବାଲେଶ୍ୱର ସହର, ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ଭାରତରେ ମତଦାନ ପାଇଁ ଟ୍ରମ୍ପ ଟଙ୍କା ଦେଇଥିବା କଥା ମିଛ, ନିଜ ଦୂତାବାସ ହିଁ ଖୋଲିଲା ପୋଲ୍। ସୂଚନା ଲୁଚାଉଛନ୍ତି ସୂଚନା ଅଧିକାରୀ। ସୂଚନା ଅଧିକାର ଆଇନରେ ମାଗିଲେ ବି ମିଳୁନି ତଥ୍ୟ। ଅଫିସର ଦେଖାଉଛନ୍ତି ବିଭିନ୍ନ ବିକଳ୍ପ। ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ନୂଆ ମୁଖିଆ, ଆଲୋଚନାରେ 100ରୁ ଅଧିକ ନେତାଙ୍କ ନାଁ। ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ଚୟନ, ସମର୍ଥକ ସର୍ଜିଓ ଗୋରଙ୍କୁ ମନୋନୀତ କଲେ ଟ୍ରମ୍ପ, ସିଜିଓଙ୍କ ସାବକ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକପୂର୍ଣ୍ଣ ବୟାନ, କହିଲେ ହାମାସ ଆମ ସର୍ତ୍ତକୁ ନ ମାନିଲେ ଆଗ ଗାଜା ସିଟିକୁ ଉଡ଼ାଇଦେବୁ। ରୋହିତ ଓ ବିରାଟଙ୍କ ଅବସର ଚର୍ଚ୍ଚା, ସମାଲୋଚକଙ୍କୁ ବିସିସିଆଇ ଦେଲା ଏମିତି ଜବାବ। ଆଜି ଜାତୀୟ ମହାକାଶ ଦିବସ। ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆର୍ଯ୍ୟଭଟ୍ଟରୁ ଗଗନଯାନ ପ୍ରାଚୀନ ଜ୍ଞାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ବନ୍ଧା ହେଲେ ବରିଷ୍ଠ ସହାୟକ। ଜବତ ହୋଇଛନ୍ତି 19ଟି ପ୍ଲଟ ସହ ଲକ୍ଷ ଲକ୍ଷ ଟଙ୍କାର ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ଗାଁରେ ପଶିଲା ଦନ୍ତା ହାତୀ, ଫସଲ ନଷ୍ଟ ସହ ଭାଙ୍ଗୁଛି ଘର। କନ୍ଧମାଳ ଉଦୟଗିରି ସହରରେ ମାତିଛି ହାତୀ। ଜାତୀୟ ମହାକାଶ ଦିବସ, ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଓ ମହାକାଶଚାରୀ ଶୁଭାଂଶୁ। ଧରାଲି ପରେ ଥରିଲା ଥରାଲି। ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା, ମାଟି ତଳେ ଧସିଲା ଅନେକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସୂଚନା, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ ଖୋଲି କଥା ହେଲେ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ।
ଆଜିର ବୁଲେଟିନକୁ ଆମେ ଏତିକିରେ ରଖୁଛୁ। ବ୍ୟୁରୋ ନ୍ୟୁଜ୍, ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।
ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।